ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରୀ ଦେଲେ ନିଆରା ଉପହାର। ଗିଫ୍ଟରେ ଦେଲେ ମାଗଣା ବସ୍ ଟିକେଟ। ଫୁଲ ବଦଳରେ ପିନ୍ଧାଇ ଦେଲେ ଟିକେଟ ମାଳ। ଧନ୍ୟବାଦ ଜଣାଇବାର ନିଆରା ଉପାୟ ବାଛିଲେ ଛାତ୍ରୀ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଏକ ନିଆରା ଉପହାର। ସୋମବାର ଦିନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଏକ ମାଗଣା ବସ୍ ଟିକଟରେ ତିଆରି ମାଳ ଉପହାର ସ୍ୱରୂପ ମିଳିଛି। ଜଣେ ଆଇନ ଛାତ୍ରୀ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଯାଇ ଏହି ଟିକେଟର ମାଳ ଭେଟି ଦେଇଛନ୍ତି। କର୍ଣ୍ଣାଟକର ଆଇନ ଛାତ୍ରୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଧନ୍ୟବାଦ ଜଣାଇବାକୁ ଯାଇ ମାଗଣା ବସ୍ ଟିକେଟ ହାର ଦେବା ସହ ତାଙ୍କର ପ୍ରଶଂସା କରିଛନ୍ତି। ସେ କହିଥିଲେ, ମହିଳାମାନଙ୍କ ପାଇଁ ମାଗଣାରେ ବସ୍ରେ ଯାତ୍ରା କରିବା ପାଇଁ ଯେଉଁ ଯୋଜନା କରିଥିବାରୁ କଂଗ୍ରେସ ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଯାହାକୁ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଲାଗୁ କରିଛନ୍ତି। ଏବେ ଆଇନ ପାଠ ପଢ଼ିବାରେ ମୋ ପାଇଁ ଅର୍ଥ ବାଧକ ସାଜୁନି। ମୁଁ ମାଗଣାରେ ବସ୍ରେ ଯାତ୍ରା କରିପାରୁଛି। ସେଥିପାଇଁ ମୁଁ ସବୁ ମାଗଣା ବସ୍ ଟିକେଟକୁ ରଖି ଏହାର ମାଳ ତିଆରି କରିଛି। ଯେତେବେଳେ ଶୁଣିଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଁ ସିଧା ଏହି ମାଳ ନେଇ ତାଙ୍କ ପାଖକୁ ଆସିଛି। ତେବେ ସେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ଆଉ ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ଖୁସିରେ ତାଙ୍କୁ ଆଶୀର୍ବାଦ ଦେଉଥିବା ନଜର ଆସିଛି। କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ରାଜ୍ୟର ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ଉପଲବ୍ଧ କରାଯାଇଛି। ଏହି ସେବା ଗତ ବର୍ଷ ଜୁନ୍ 11 ତାରିଖରେ ଶକ୍ତି ଯୋଜନା ଆକାରରେ ରାଜ୍ୟରେ କଂଗ୍ରେସ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। କଂଗ୍ରେସ ଦ୍ୱାରା ଘୋଷଣା କରାଯାଇଥିବା 5 ଗ୍ୟାରେଣ୍ଟି ମଧ୍ୟରୁ ଏହି ଶକ୍ତି ଯୋଜନା ଅନ୍ୟତମ ଅଟେ। ଏହି ଯୋଜନା ଦ୍ୱାରା ବିଶେଷ କରି କର୍ମଜୀବୀ ମହିଳା ଓ ଛାତ୍ରୀମାନେ ବିଶେଷ ଲାଭ ପାଉଛନ୍ତି। ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିବା ଦ୍ୱାରା ଯିବା ଆସିବା ପାଇଁ ଅର୍ଥ ଆଉ ବାଧକ ସାଜୁନି। ମହିଳାମାନେ ସେବା ସିନ୍ଧୁ ସରକାରୀ ପୋର୍ଟାଲରେ ପଞ୍ଜୀକରଣ କରି ଶକ୍ତି ସ୍ମାର୍ଟ କାର୍ଡ ପାଇଁ ଆବେଦନ କରିପାରିବେ, ଯାହାଦ୍ୱାରା ସ୍ମାର୍ଟ କାର୍ଡରେ ସେମାନେ ବସ୍ରେ ମାଗଣାରେ ଯାତ୍ରା କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।